ନମସ୍କାର ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ମା ଦୁର୍ଗାଙ୍କ ଉପାସନାର ମହାପର୍ବ ଶାରଦୀୟ ନବରାତ୍ରି ଏହି ବର୍ଷ ସେପ୍ଟେମ୍ବର 22 ତାରିଖ ସୋମବାରରୁ ଆରମ୍ଭ ହୋଇ ଅକ୍ଟୋବର 1 ତାରିଖ ବୁଧବାର ଦିନ ଶେଷ ହେଉଛି। ଏହି 9 ଦିନରେ ମା ଦୁର୍ଗାଙ୍କର 9ଟି ଭିନ୍ନ ଭିନ୍ନ ସ୍ୱରୂପର ପୂଜା କରାଯାଇଥାଏ। ଏହି 9 ଦିନ ମଧ୍ୟରୁ ମହାଅଷ୍ଟମୀ ଏବଂ ମହାନବମୀର ବିଶେଷ ମହତ୍ତ୍ୱ ରହିଛି। ଏହି ଦୁଇଟି ଦିନ କନ୍ୟା ପୂଜନ ଏବଂ ହୋମ ପାଇଁ ସବୁଠାରୁ ବିଶେଷ ବୋଲି ବିବେଚନା କରାଯାଏ। ମହାଅଷ୍ଟମୀ 2025 ତିଥି ଏବଂ ଶୁଭ ସମୟ। ପଞ୍ଚାଙ୍ଗ ଅନୁଯାୟୀ ଚଳିତ ବର୍ଷ ମହାଅଷ୍ଟମୀ ସେପ୍ଟେମ୍ବର 30 ମଙ୍ଗଳବାରରେ ପଡ଼ୁଛି। 30 ସେପ୍ଟେମ୍ବର ମଙ୍ଗଳବାର ଦିନ ପଡ଼ୁଛି। ଅଷ୍ଟମୀ ତିଥି ସେପ୍ଟେମ୍ବର 29 ସନ୍ଧ୍ୟା 4ଟା 31 ମିନିଟରେ ଆରମ୍ଭ ହେବ। ଅଷ୍ଟମୀ ତିଥି ସେପ୍ଟେମ୍ବର 29 ତାରିଖ ସନ୍ଧ୍ୟା 4ଟା 31 ମିନିଟରେ ଆରମ୍ଭ ହେବ ଏବଂ ଏହାର ସମାପନ ସେପ୍ଟେମ୍ବର 30 ତାରିଖ ସନ୍ଧ୍ୟା 6ଟା 6 ମିନିଟରେ ଶେଷ ହେବ। ଏହି ଦିନ ମା ଦୁର୍ଗାଙ୍କର ଅଷ୍ଟମ ସ୍ୱରୂପ ମା ମହାଗୌରୀଙ୍କ ପୂଜା କରାଯାଇଥାଏ। ମହାଅଷ୍ଟମୀରେ କନ୍ୟା ପୂଜନର ଶୁଭ ସମୟ। ମହାଅଷ୍ଟମୀ ଦିନ କନ୍ୟା ପୂଜନର ବିଶେଷ ମହତ୍ତ୍ୱ ରହିଛି, କାରଣ ଏହି ଦିନ ମା ଦୁର୍ଗାଙ୍କ କୃପା ପ୍ରାପ୍ତ କରିବା ପାଇଁ ଛୋଟ ଝିଅମାନଙ୍କୁ ଦେବୀଙ୍କ ସ୍ୱରୂପ ମାନି ପୂଜା କରାଯାଏ। 2025 ମସିହାର ମହା ଅଷ୍ଟମୀରେ କନ୍ୟା ପୂଜନ ପାଇଁ ତିନୋଟି ଶୁଭ ସମୟ ରହିଛି। ପ୍ରାତଃ ସନ୍ଧ୍ୟା ଶୁଭ ସମୟ। ସକାଳ 5ଟା 1ରୁ ସକାଳ 6ଟା 13 ପର୍ଯ୍ୟନ୍ତ। ଦ୍ୱିତୀୟ ଶୁଭ ସମୟ ସକାଳ 10ଟା 41ରୁ ମଧ୍ୟାହ୍ନ 12ଟା 11 ପର୍ଯ୍ୟନ୍ତ। ତୃତୀୟ ଶୁଭ ସମୟଟି ହେଲା ସକାଳ 11ଟା 47ରୁ ମଧ୍ୟାହ୍ନ 12ଟା 35। ଏଥିମଧ୍ୟରୁ ଆପଣ କୌଣସି ବି ଶୁଭ ସମୟରେ କନ୍ୟା ପୂଜନ କରିବେ ବା କନ୍ୟା ପୂଜନ କରିପାରିବେ। ଏହା ବିଶ୍ୱାସ କରାଯାଏ ଯେ ଶୁଭ ସମୟରେ କରାଯାଇଥିବା କୌଣସି ବି କାର୍ଯ୍ୟ ଅତ୍ୟନ୍ତ ଫଳପ୍ରଦ ହୋଇଥାଏ। କନ୍ୟା ପୂଜନର ବିଧି। କନ୍ୟା ପୂଜନ ଏକ ପବିତ୍ର ଏବଂ ଶ୍ରଦ୍ଧାପୂର୍ଣ୍ଣ କାର୍ଯ୍ୟ। ଏହାକୁ ସଠିକ୍ ବିଧିରେ କରିବା ଦ୍ୱାରା ମା ଭଗବତୀ ପ୍ରସନ୍ନ ହୋଇଥାନ୍ତି। କନ୍ୟାଙ୍କୁ ସ୍ୱାଗତ। ସର୍ବପ୍ରଥମେ 9 ଜଣ କନ୍ୟାଙ୍କୁ ନିଜ ଘରକୁ ନିମନ୍ତ୍ରଣ ବା ଆମନ୍ତ୍ରଣ କରନ୍ତୁ। 2ରୁ 10 ବର୍ଷର କନ୍ୟା ଏବଂ ଜଣେ ବାଳକ, ଯାହାକୁ ଭୈରବ ବାବାଙ୍କ ରୂପ ବୋଲି ବିବେଚନା କରାଯାଏ। ଭୋଜନ ପାଇଁ ଡାକିବା ଶୁଭ ହୋଇଥାଏ। ପାଦ ଧୋଇବା। କନ୍ୟାମାନେ ଘରକୁ ଆସିବା ପରେ ସେମାନଙ୍କ ପାଦକୁ ସଫା ଜଳ ଏବଂ କ୍ଷୀରରେ ଧୁଅନ୍ତୁ। ଏହା ସେମାନଙ୍କ ପ୍ରତି ସମ୍ମାନ ଏବଂ ଆଦରର ପ୍ରତୀକ ଅଟେ। ତିଲକ। ସେମାନଙ୍କ କପାଳରେ କୁଙ୍କୁମ, ତିଳକ ଆଦି ଲଗାନ୍ତୁ। ପୂଜନ। କନ୍ୟାମାନଙ୍କୁ ଦେବୀଙ୍କ ଆସନ ଦିଅନ୍ତୁ ଏବଂ ସେମାନଙ୍କୁ ଭୋଜନ କରାନ୍ତୁ। ଭୋଜନ ଏବଂ ଦକ୍ଷିଣା। ସେମାନଙ୍କୁ ସୁସ୍ୱାଦୁ ଭୋଜନ ଦିଅନ୍ତୁ, ଯେମିତିକି ପୁରୀ, ହାଲୁଆ ଏବଂ ଛଣା। ଭୋଜନ ପରେ ସେମାନଙ୍କୁ ନିଜ କ୍ଷମତା ଅନୁଯାୟୀ ଦକ୍ଷିଣା ଏବଂ ଉପହାର ଦିଅନ୍ତୁ। ଆଶୀର୍ବାଦ। ଶେଷରେ କନ୍ୟାମାନଙ୍କ ପାଦ ଛୁଇଁ ସେମାନଙ୍କର ଆଶୀର୍ବାଦ ନିଅନ୍ତୁ। ଏହା ବିଶ୍ୱାସ କରାଯାଏ ଯେ କନ୍ୟାମାନଙ୍କ ଆଶୀର୍ବାଦରେ ହିଁ ନବରାତ୍ରିର ବ୍ରତ ପୂର୍ଣ୍ଣ ହୋଇଥାଏ। ଶାରଦୀୟ ନବରାତ୍ରିର ମହାଷ୍ଟମୀ ଦିନ ମା ଦୁର୍ଗାଙ୍କର ଅଷ୍ଟମ ସ୍ୱରୂପ ମା ମହାଗୌରୀଙ୍କ ପୂଜାର ବିଧାନ ରହିଛି। ପୌରାଣିକ କଥା ଅନୁଯାୟୀ ମା ମହାଗୌରୀ ଭଗବାନ ଶିବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ କଠୋର ତପସ୍ୟା କରିଥିଲେ, ଯେଉଁଥିରେ ତାଙ୍କ ଶରୀରର କଳା ପଡ଼ିଯାଇଥିଲା। ତାଙ୍କ ଶରୀର କଲା ପଡ଼ିଯାଇଥିଲା। ଯେତେବେଳେ ଭଗବାନ ଶିବ ତାଙ୍କ ତପସ୍ୟାରେ ପ୍ରସନ୍ନ ହେଲେ, ସେ ମା ଗୌରୀଙ୍କ ଶରୀରକୁ ଗଙ୍ଗା ଜଳରେ ଧୋଇଲେ, ଯେଉଁଥିରେ ତାଙ୍କ ଶରୀର ଗୌରବର୍ଣ୍ଣର ହୋଇଗଲା। ସେହି ଦିନଠାରୁ ତାଙ୍କ ନାମ ମହାଗୌରୀ ପଡ଼ିଲା। ମା ମହାଗୌରୀଙ୍କୁ ଶ୍ୱେତ ବର୍ଣ୍ଣର ମନାଯାଏ ଏବଂ ଶ୍ୱେତ ରଙ୍ଗର ବସ୍ତ୍ରରେ ତାଙ୍କ ଧ୍ୟାନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ସେ ଭକ୍ତଙ୍କ ଦୁଃଖକୁ ଦୂର କରନ୍ତି ଏବଂ ବିବାହ ସମ୍ବନ୍ଧୀୟ ବାଧା ମଧ୍ୟ ଦୂର କରନ୍ତି। ଯଦି ଆପଣଙ୍କ ବିବାହରେ କୌଣସି ଅସୁବିଧା ଆସୁଛି, ତେବେ ତାଙ୍କ ପୂଜା କରିବା ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଏହା ମଧ୍ୟ କୁହାଯାଏ ଯେ ମାତା ସୀତା ଭଗବାନ ରାମଙ୍କୁ ପାଇବା ପାଇଁ ଏହି ମାତାଙ୍କ ଉପାସନା କରିଥିଲେ। ମହାଷ୍ଟମୀର ଦିନ ପ୍ରକୃତରେ ଶକ୍ତି ଏବଂ ଭକ୍ତିର ସଙ୍ଗମ ଅଟେ। ଏହି ଦିନ ବ୍ରତ, ପୂଜା ଏବଂ କନ୍ୟା ପୂଜନ କରି ଭକ୍ତ ନିଜ ମନସ୍କାମନା ପୂରଣ କରିପାରନ୍ତି। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଗରୁ ସବସ୍କ୍ରାଇବ୍ କରିଥିଲେ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।